ଓଁ କାରାୟଂ ସର୍ବଭୂତାୟଂ ସର୍ବବ୍ୟାପାୟଂ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟଂ ମହାସୁନାୟଂ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥ ସନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଦାସାହି ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା ଆପଣମାନଙ୍କର ସୁମତାମତ ଏବଂ ଭଲ ପାଇବାକୁ ପାଥେୟ କରି ସେଇ ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ପ୍ରାପ୍ତ ହୋଇଛି, ସରଳୀକରଣରେ ଆମେ ଏଠି ଉପସ୍ଥାପନ କରିବା। ତେବେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ମା ଜଗତଜନନୀ। ଆଜିର ଆଲୋଚନା ଚକ୍ରରେ ଗ୍ରହ ମଣ୍ଡଳୀ ଉପରେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ରବିଙ୍କ ଗ୍ରହ ସମ୍ପର୍କରେ, ଚନ୍ଦ୍ରଗ୍ରହଙ୍କ ସମ୍ପର୍କରେ, 9ଟି ଗ୍ରହ ବିଷୟରେ କ୍ରମାନୁକ୍ରମେ ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା। ଆଜିର ଆଲୋଚନା ଚକ୍ରରେ ଆଲୋଚନା କରିବା ମଙ୍ଗଳ ଗ୍ରହଙ୍କ ସମ୍ପର୍କରେ। ମଙ୍ଗଳ ଗ୍ରହଙ୍କୁ ଗ୍ରହରାଜ ମଣ୍ଡଳରେ ସେନାପତିତ୍ୱ, ଶରୀର ଭିତରେ ରକ୍ତ ଉପରେ ପ୍ରଭାବ ପଡ଼ିଥାଏ, ଉଗ୍ର ସ୍ୱଭାବ, ତେଜବନ୍ତ ଏବଂ ଗୌରବର୍ଣ୍ଣ ଲାଲ ସ୍ୱଭାବ, ଭୂମିପୁତ୍ର ମଙ୍ଗଳ। ତେଣୁକରି ମଙ୍ଗଳଙ୍କର ଗ୍ରହ ସମ୍ପର୍କରେ ଆଲୋଚନା କଲେ ମଙ୍ଗଳଙ୍କର ଦଶା ହେଉଛି 7 ବର୍ଷ। ତେଣୁ ମଙ୍ଗଳଙ୍କର ନକ୍ଷତ୍ର ହେଉଛି କ'ଣ ପ୍ରଥମେ ନା 5, 14 ଏବଂ 23। ତେଣୁ 5 ନକ୍ଷତ୍ରକୁ କହନ୍ତି ମୃଗଶିରା, 14 କହନ୍ତି ଚିତ୍ରା, 23 କହନ୍ତି ଧନିଷ୍ଠା। ମୃଗଶିରାଟା ହେଉଛି ଦେବଗଣ, ଚିତ୍ରା ହେଉଛି ଦାନବଗଣ, ଧନିଷ୍ଠା ହେଉଛି ଦାନବଗଣ। ତେବେ ଏଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ମଙ୍ଗଳଙ୍କ ପାଖରେ ଦେବ ସହିତ ଦାନବ ଅଛି। ତାର ଯଦି ଏବେ ଉର୍ଦ୍ଧ୍ୱମୁଖୀ ନହେଲେ ନିମ୍ନମୁଖୀ, ଯଦି ହେଲେ ସେନାପତି, ତେଣୁ ଯଦି ବିଜୟଶ୍ରୀ ହେଲେ ହେଲେ, ନହେଲେ ପୁରା ଜୀବନ ଦେଇଦେବେ। ତେଣୁ ନରଗଣ ନାହିଁ। ତେଣୁ ରାଶିଚକ୍ରରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ମଙ୍ଗଳଙ୍କର ଗ୍ରହ ସମ୍ପର୍କ ଆଗ ଜାଣିଯିବା। ଜନ୍ମଜାତକ ଚକ୍ରରେ ମଙ୍ଗଳବାରରେ ଯଦି ଜନ୍ମଲାଭ କରନ୍ତି ତେବେ ମଙ୍ଗଳଙ୍କ ପ୍ରଭାବ ରହିଥାଏ। ଆଉ ମଙ୍ଗଳଙ୍କର ପ୍ରଭାବ କ'ଣ ନା ଯଦି ମେଷ ରାଶି, ବିଛା ରାଶି ମାନେ ରାଶି କିମ୍ବା ଲଗ୍ନ ହୋଇଥାଏ ତେବେ ମଙ୍ଗଳଙ୍କର ପ୍ରଭାବ ରହିଥାଏ। ଆଉ କ'ଣ ରହୁଛି ନା ମଙ୍ଗଳଙ୍କର ମୂଳାଙ୍କ କହିଲେ କ'ଣ ନା 9, 18, 27 ତାରିଖ ସଂଯୋଗରେ ଜନ୍ମଲାଭ କଲେ ମୂଳାଙ୍କ ବନ ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳ ରାଶିଚକ୍ରରେ ମେଷ ଏବଂ ବିଛା ଇଏ ହେଲେ ସ୍ୱଗୃହ। ବୁଝିହେଉଛି କଥା? ମଙ୍ଗଳ ରାଶିଚକ୍ରରେ ମକରରେ ଉଚ୍ଚସ୍ଥ ହୁଅନ୍ତି, ମଙ୍ଗଳ ରାଶିଚକ୍ରରେ କର୍କଟରେ ନିଚସ୍ଥ ହୁଅନ୍ତି। ମଙ୍ଗଳଙ୍କର ଉଚ୍ଚସ୍ଥ ନିଚସ୍ଥର ପ୍ରଭାବ 28 ବର୍ଷରେ ପଡ଼ିଥାଏ। ଉଚ୍ଚସ୍ଥ ହେଲେ 28 ବର୍ଷରେ ଭାଗ୍ୟ ପରିବର୍ତ୍ତନ, ନିଚସ୍ଥ ହେଲେ 28 ବର୍ଷରେ ସମ୍ମାନହାନି ଏବଂ ଦୁର୍ଘଟଣାଗ୍ରସ୍ତ। ଲୀଳାବତୀ ସୂତ୍ର ଅନୁସାରେ ଲଗ୍ନଠାରୁ ସପ୍ତମ ଘର ଦେଖ। ଖନା କହୁଛି ସପ୍ତମ ଘରେ କେଉଁ ଗ୍ରହ ରହିଅଛି ତାକୁ ଆଗ ପ୍ରଥମେ ଲେଖ। ଯଦି ରବି ରହେ ଭ୍ରମଇ ଭୂଖଣ୍ଡ, ଚନ୍ଦ୍ର ରହିଲେ କରେ ନବଖଣ୍ଡ, ମଙ୍ଗଳ ରହିଲେ ଅସ୍ତ୍ରାଘାତେ କଟେ ତାରା ମୁଣ୍ଡ। ଯେଉଁ ଜନ୍ମଜାତକ କୁଣ୍ଡଳୀରେ ଯଦି ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ସପ୍ତମ ସ୍ଥାନରେ ମଙ୍ଗଳ ରହିଥାଏ ତେବେ ମୁଣ୍ଡରେ ଆଘାତମାନ ପରିଲିଖିତ ହୋଇଥାଏ। ବୁଝାଉଛି କ୍ଲିଅର କରି? ତାହା ଦୃଷ୍ଟି ସଙ୍ଗମତ ନିଚସ୍ଥ ଉଚ୍ଚସ୍ଥ କେନ୍ଦ୍ରାଧିପତି ବିଚାର ବିମର୍ଶ ବହୁତ କିଛି ତର୍ଜମା କରିବାକୁ ପଡ଼ିଥାଏ ଜ୍ୟୋତିଷ ବନ୍ଧୁମାନଙ୍କୁ। କିନ୍ତୁ ମଙ୍ଗଳର ସପ୍ତମ ଭାଗରେ ଅବସ୍ଥାନ କଲେ ମୁଣ୍ଡରେ ଆଘାତ ବା ସଦା ସଦା ମୁଣ୍ଡ ପୀଡ଼ା ମାନ ଲାଗି ରହିଥାଏ। ପୁରା କ୍ଲିଅର ବୁଝିଗଲେ? ତେବେ ଆମେ ଆଜି ଆଲୋଚନା କରୁଛେ ମଙ୍ଗଳ ଗ୍ରହ ଜନିତ। କିନ୍ତୁ ମଙ୍ଗଳ ନାରୀ କୁଣ୍ଡଳୀ ଉପରେ ବିଶେଷ କରି ପ୍ରଭାବ ପଡ଼ିଥାଏ। ଜଣିଏ ବ୍ୟକ୍ତି ଯଦି ଏଇ ନକ୍ଷତ୍ର, ଏଇ ରାଶି, ଏଇ ମୂଳାଙ୍କ, ଏଇ ବାର ସଂଯୋଗରେ ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ ଜନ୍ମଲାଭ କରିଥାନ୍ତି, ତେବେ ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଉଗ୍ରତା ପରିପ୍ରକାଶ ହେବ। ଆପଣ ନିଜେ ଆଗ ଅନୁଭବ କରନ୍ତୁ, ତାପରେ ଅନୁଭୂତି ମୋତେ କମେଣ୍ଟ ବକ୍ସରେ ପ୍ରଦାନ କରିବେ।
ଆଉ ନାରୀ କ୍ଷେତ୍ରରେ ବିଶେଷ କରି ଶୁକ୍ର ଯେମିତି ପୁରୁଷ କାରକ କୁଣ୍ଡରେ ବୀର୍ଯ୍ୟ ଉପରେ ପ୍ରଭାବ ପଡ଼ିଥାଏ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ହାଡ଼, ହାଡ଼ରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ଚର୍ମ, ଚର୍ମରୁ ଲୋମ, ଲୋମରୁ ବ୍ରହ୍ମ, ବ୍ରହ୍ମରୁ ଓଜ, ଓଜରୁ ତେଜ, ତେଜରୁ ବୀର୍ଯ୍ୟ। ଠିକ୍ ମଙ୍ଗଳ ସେମିତି ରକ୍ତ ଉପରେ ପ୍ରଭାବ ପଡ଼ିଥାଏ। ତେଣୁକରି ନାରୀମାନଙ୍କର ଋତୁ ଗୋଳମାଳ ଉପରେ ମଙ୍ଗଳର ପ୍ରଭାବ ରହିଥାଏ। ମଙ୍ଗଳଙ୍କର ସ୍ଥିତି ନେଇ ମାଙ୍ଗଳିକ ଦୋଷଟି ସୃଷ୍ଟି ହୋଇଥାଏ। ତାହା ଯଦି ବିଚାର ବିମର୍ଶ କରିବା, ଏ ଟପିକଟି ବହୁତ ବିସ୍ତୀର୍ଣ୍ଣ ହୋଇଯିବ। ତାର କେଉଁ ରାଶି, କେଉଁ ଲଗ୍ନ, କେଉଁ ସ୍ଥାନରେ ଦୃଷ୍ଟି, ଅନ୍ତର୍ଦଶା, ସେ ବିଚାର ବହୁତ କିଛି ହେବ। କିନ୍ତୁ ସୀମିତ ସମୟ ମଧ୍ୟରେ ଚୁମ୍ବକରେ ଆମେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ତେବେ ଆଲୋଚନା କରିବା ପାଇଁ ଗୋଟେ ରାଶି ଚକ୍ରଟେ ମୁଁ ଉପସ୍ଥାପନ କରୁଅଛି ଯେ ଇଏ ରାଶି ଚକ୍ରରେ 12ଟି ଘର 360 ଡିଗ୍ରୀ ମଧ୍ୟରେ 27 ନକ୍ଷତ୍ର, ମଙ୍ଗଳ ରହିଲେ 5 ନକ୍ଷତ୍ର। ତେବେ 5 ନକ୍ଷତ୍ରଟି ଏ ଘରେ ଅଛି 5/2, 5 ନକ୍ଷତ୍ରଟି ଏ ଘରେ ଅଛି 5/3। ଆଉ କ'ଣ ନା 14 ନକ୍ଷତ୍ରଟି କନ୍ୟା ରାଶିରେ 14/6, 14 ନକ୍ଷତ୍ରଟି ମଧ୍ୟ ତୁଳା ରାଶିରେ ଅଛି 14/7, 23 ନକ୍ଷତ୍ରଟି ମଧ୍ୟ ମକର ରାଶି ଅଛି 23/10, 23 ନକ୍ଷତ୍ରଟି କୁମ୍ଭ ରାଶିରେ ଅଛି 23/11। ତେବେ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ସେଇ ମଙ୍ଗଳ ନକ୍ଷତ୍ର ସଂଯୋଗରେ ଦୁଇଟି ରାଶିରେ ଥିବା ହେତୁ ଆପଣଙ୍କ ସ୍ୱଭାବ ଦ୍ୱନ୍ଦ୍ୱାତ୍ମିକ ରହିବ। ପୁରା କ୍ଲିୟର ବୁଝିଯାଆନ୍ତୁ। 5/2 କହିଲେ କ'ଣ ନା ଏଠି ମଙ୍ଗଳଙ୍କ ସହିତ ଶୁକ୍ର। 5/3 କହିଲେ କ'ଣ? ଏଠି ମଙ୍ଗଳଙ୍କ ସହିତ ହେଉଛି ବୁଧ। 14/6 କହିଲେ କ'ଣ? ଏଠି ମଙ୍ଗଳଙ୍କ ସହିତ ବୁଧ। ଏଠି 14/7 କହିଲେ କ'ଣ ନା ମଙ୍ଗଳଙ୍କ ସହିତ ଶୁକ୍ର। ଏଠି 23/10 କହିଲେ କ'ଣ? ଏଠି ମଙ୍ଗଳଙ୍କ ସହିତ ଶନି। ଏଠି 23/11 କହିଲେ କ'ଣ? ଏଠି ମଙ୍ଗଳଙ୍କ ସହିତ ଶନି। ତେବେ ଏ ସ୍ଥାନରେ ବିଚାର ବିମର୍ଶ କଲେ ଆମେ ଏଇ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ସ୍ୱୀକୃତ ହେବା। ମଙ୍ଗଳ ଦୁଇଟି ନକ୍ଷତ୍ର ଦୁଇଟି ରାଶିରେ ଥିବା ହେତୁ ତାର ପ୍ରଭାବଟି ବିଶେଷ କରି ଦ୍ୱନ୍ଦ୍ୱାତ୍ମକ ରହିବ। ପୁରା କ୍ଲିୟର ବୁଝିଗଲେ? ତେଣୁକରି ମଙ୍ଗଳ ଯଦି ଜନ୍ମଜାତକ ଚକ୍ରରେ ଉଚ୍ଚସ୍ଥ ଅଛନ୍ତି ଏହି ସ୍ଥାନରେ, ତେବେ 28 ବର୍ଷରେ ପରିବର୍ତ୍ତନ ହେବ। ଯଦି ନିଚସ୍ଥ ଅଛନ୍ତି କର୍କଟରେ, ତେବେ ସେ 28 ବର୍ଷ ଯାଏଁ କିଛି କରିବେ ନାହିଁ। ଠିକ୍ ସେ 28 ବର୍ଷରେ ଆପଣ ଅପନତ ହେବେ। ମଙ୍ଗଳ ଉଚ୍ଚସ୍ଥ ଥିଲେ ଏକାଧିକ ଭୂମି ଲାଭ, ମଙ୍ଗଳ ନିଚସ୍ଥ ଥିଲେ ଭୂମି ସଂକ୍ରାନ୍ତି ବିବାଦ। ମଙ୍ଗଳଙ୍କ ନେଇ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ମିଳେ, ମଙ୍ଗଳଙ୍କ ନେଇ ଦାମ୍ପତ୍ୟ ବିବାଦ, ବିଚ୍ଛେଦ ଏବଂ କୋର୍ଟ କଚେରୀ ଦ୍ୱାରସ୍ଥ ହୁଅନ୍ତି। ମଙ୍ଗଳ ସମ୍ପଦରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସଚେଷ୍ଟା କରୁଛି ସରଳୀକରଣ ମାଧ୍ୟମରେ ସବୁକିଛି ବୁଝେଇବା ପାଇଁ। ଆଉ କ'ଣ ରହୁଛି ନା ମଙ୍ଗଳଙ୍କର ପ୍ରଭାବ ଦେଖନ୍ତୁ। ଧରାଯାଉ ଆପଣ ବିଚାର ବିମର୍ଶ କରିବା, ଛାଡ଼ ଛାଡ଼, ବିଚାର ବିମର୍ଶ କରିବା ଯେ ମଙ୍ଗଳଙ୍କର ସ୍ୱଭାବ ଆମେ ଜାଣିଦେଲେ। ତେଣୁ ମଙ୍ଗଳଙ୍କ ସ୍ୱଭାବ ବିଷୟରେ ଆମେ ଜାଣିବା ପରେ ମଙ୍ଗଳଙ୍କ ନକ୍ଷତ୍ର ରହୁଛି କ'ଣ ନା 5, 14 ଏବଂ 23। ତେଣୁ 5/2 ଅଛି, 5/3 ଅଛି, 14/6 ଅଛି, 14/7 ବି ଅଛି, 23/10 ଅଛି, 23/11 ବି ଅଛି। ତେବେ ଏଠି ବୟସ ସୀମା କେମିତି ଜାଣିବା? ମୁଁ ସିନା ମଙ୍ଗଳଙ୍କ ଉପରେ 28 ବର୍ଷ ପଏଣ୍ଟ କରିଦେଲି। 5/2 ହେଲେ ତା ତ ମଙ୍ଗଳଙ୍କର 28, ବୃଷର ହେଉଛି 25। ତେଣୁ ଆପଣଙ୍କର ଜୀବନରେ 25 28 ବର୍ଷରେ କିଛି ପରିବର୍ତ୍ତନ ଆସିବ। ଏ ସ୍ଥାନରେ ମଙ୍ଗଳଙ୍କର 28, ବୁଧଙ୍କର 32। ଏଠି 25, 28 ଟୁ 32 ବର୍ଷ ମଧ୍ୟରେ ଭାଗ୍ୟରେ ପରିବର୍ତ୍ତନ ଆସିବ। ଏଠି ମଙ୍ଗଳଙ୍କର 28, ବୁଧଙ୍କର ହେଉଛି କେତେ ନା 32। ସେ 28ରୁ 32 ବର୍ଷରେ ଭାଗ୍ୟରେ ପରିବର୍ତ୍ତନ ଆସିବ। ଏ ସ୍ଥାନରେ ମଙ୍ଗଳଙ୍କର 28, ଶୁକ୍ରଙ୍କର ହେଲା 25। ତେଣୁକରି ଏ ସ୍ଥାନରେ ମଧ୍ୟ 28 ଆଉ 25 ବର୍ଷରେ ସମୟ ଆସିବ। ଏ ସ୍ଥାନରେ ମଙ୍ଗଳଙ୍କର ହେଉଛି 28, ଶନିଙ୍କର 36। 28 ଆଉ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଆସିବ। ଏ ସ୍ଥାନରେ ମଙ୍ଗଳଙ୍କର 28, ଶନିଙ୍କର 36। ଏ ସ୍ଥାନରେ ମଧ୍ୟ ପରିବର୍ତ୍ତନ ଆସିବ। କ'ଣ କ'ଣ ନା 5/2, 5/3, 14/6, 14/7, 23/10, 23/11। ଇଏ ହେଉଛି ସବୁ ମଙ୍ଗଳ ନକ୍ଷତ୍ର। ଦୁଇ ଦୁଇଟି ଘର ମଧ୍ୟରେ ଥିବା ହେତୁ ମଙ୍ଗଳଙ୍କର ସ୍ୱଭାବ, ମଙ୍ଗଳଙ୍କ ପାଖରେ ନରଗଣ ନଥିବା ହେତୁ ସେ ରାଜସିକ ସ୍ୱଭାବ ନୁହନ୍ତି। ଯାହା କହିବେ ସ୍ପଷ୍ଟବାଦୀ, ନିଜ ମୁଣ୍ଡ ପଛେ କଟିଯିବ। ତେଣୁ ମଙ୍ଗଳଙ୍କର ଯେଉଁ ସ୍ୱଭାବ ବିଷୟରେ ଆମେ ଆଲୋଚନା କରୁଅଛେ, ରାଶି ଚକ୍ରରେ ମଙ୍ଗଳଙ୍କ ପ୍ରଭାବ ରାଗି ରହିଥିଲେ ଶରୀର ଗୌରବର୍ଣ୍ଣ ହେବ, କ୍ଷୀଣ ଶରୀର ରହିବ, ତେଜବନ୍ତ ରହିବ, ରକ୍ତମୁଖା ବାଣୀ ରହିବ।
କିନ୍ତୁ ଗର୍ଜେସ୍ ରହିବ ଆପଣଙ୍କର ଚାଲିଚଳନ ଆଚାର ବ୍ୟବହାର। କିନ୍ତୁ ମଙ୍ଗଳ ଯଦି ସେ ସ୍ଥାନରେ ବକ୍ରି ହେଇଗଲେ କି ନିଚସ୍ଥ ରହିଗଲେ, ଶତ୍ରୁ ହେଲେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ କରାଏ, ଯାହା ମାନେ ଅସ୍ଥିଗତ ପ୍ରୋବ୍ଲେମ୍ ଦେଖାଏ। ତତ୍ସଙ୍ଗେ ସଙ୍ଗେ ଭୂମି ସଂକ୍ରାନ୍ତୀୟରେ ବିବାଦୀୟ। ମଙ୍ଗଳ ଭାତୃକାରକ ଥିବା ତ ଭାଇ ନେଇ ବିବାଦ ବା ବନ୍ଧୁ ବିଚ୍ଛେଦ ବିଭିନ୍ନ ଘଟଣାମାନ ଲାଗି ରହିଥାଏ। ସେ ସ୍ଥାନରେ ସମସ୍ୟା ପାଇଁ ସମାଧାନ, ରୋଗ ପାଇଁ ନିଦାନ ଭଳି କ'ଣ କରିବେ? ଯଦି ମଙ୍ଗଳଜନିତ ପୀଡ଼ା ରହୁଥାଏ, ଆପଣ କହିବେ ସାର୍ ସମସ୍ୟା ତ ଖାଲି କହିଲେ, ସମାଧାନ କହିଲେନି। ଆପଣ ମଙ୍ଗଳଜନିତ ପୀଡ଼ା ଯଦି ପୁରୁଷ କିମ୍ବା ନାରୀ କୁଣ୍ଡଳୀରେ ଆପଣ ଅନୁଭବ କରିଥାନ୍ତି, ତେବେ ଆପଣ କ'ଣ କରିବେ? ମଙ୍ଗଳବାର ନିରାମିଷ ଭୋଜନ କରିବେ, ରାତ୍ରିରେ ଉପବାସ ଶୟନ କରିବେ, ମଙ୍ଗଳଙ୍କର ଯନ୍ତ୍ର ସ୍ଥାପନ କରିବେ ଗୃହ ମଧ୍ୟରେ, ମଙ୍ଗଳଙ୍କର ଇଷ୍ଟ ଦେବୀ ବଗଳାମୁଖୀ କବଚ ପଠନ କରିବେ, ମଙ୍ଗଳଙ୍କ ପାଇଁ ହନୁମାନଙ୍କର କବଚ ବା ସ୍ତବ ବା ସ୍ତୋତ୍ର ବା ସୁନ୍ଦରାକାଣ୍ଡ ପଠନ କରିବେ। ମଙ୍ଗଳଙ୍କ ପାଇଁ ଆପଣ ହେବ ଯଦି ରେଡ଼୍ କୋରାଲ ବା ଯାହାକୁ ଆମେ ରକ୍ତ ପ୍ରବାଳ କହୁଛେ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ ଅନାମିକା ଆଙ୍ଗୁଠି ମାଧ୍ୟମରେ। ବୁଝିହେଉଛି କଥା? ଆଉ କ'ଣ କରିପାରିବେ? ମଙ୍ଗଳଙ୍କ ପାଇଁ ଯଦି ଏକୁ ନ କରିପାରିଲେ ଆପଣ ପାରେ ମଙ୍ଗଳଙ୍କର ରବିଙ୍କର ବେଲଚର, ଚନ୍ଦ୍ରଙ୍କର କ୍ଷୀରିକୋଳି, ମଙ୍ଗଳଙ୍କ ଅନନ୍ତ ଗଛର ମୂଳ ମଧ୍ୟ ଧାରଣ କରିପାରିବେ। ଅନନ୍ତ ଗଛର ମୂଳ ମଙ୍ଗଳ ନକ୍ଷତ୍ର କଲେ 4, ବିଶେଷ କରି 4 କହୁଛି 5, 14, 23 ନକ୍ଷତ୍ର, ରବିବାର, ସୋମବାର ଏବଂ ମଙ୍ଗଳବାର ବା ଗୁରୁବାର ସଂଯୋଗରେ ଗ୍ରହଣ କରି ଲାଲବର୍ଣ୍ଣ ସୂତାରେ ତମ୍ବା ବା ରୂପା ବା ସୁନାରେ ଧାରଣ କରି ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ବିଶେଷ କରି ହନୁମାନ ମନ୍ଦିରରେ କିଛି ଫଳ ଆଦି ଭୋଗ କରିପାରିବେ, ବହୁତ ଭଲ କଥା। ଏବଂ ହନୁମାନଙ୍କ ସିନ୍ଦୁର ଟିକେ ଧାରଣ କରୁଥିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଛେ ମଙ୍ଗଳଙ୍କ ସମ୍ପର୍କରେ। ଏ ଭିଡ଼ିଓଟି କିଭଳି ଲାଗିଲା ଆପଣଙ୍କ ସୁମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।